ଚାଷୀଙ୍କୁ ଆତ୍ମନିର୍ଭର କରିଛି ଜୀବିକା ମିଶନ। ସରକାରୀ ସହାୟତାରେ ରୋଜଗାରକ୍ଷମ ଚାଷୀ। ବିନା ମୂଲ୍ୟରେ ମିଳୁଛି ମଞ୍ଜି, ସାର, ଔଷଧ। ଶସ୍ୟ ଶ୍ୟାମଳାରେ ଭରିଛି କ୍ଷେତ। ମୟୁରଭଞ୍ଜ ଜିଲ୍ଲାରେ ଆଦିବାସୀଙ୍କ ମାନଦଣ୍ଡକୁ ସୁଦୃଢ଼ କରିବା ପାଇଁ ତତ୍ପର ହୋଇଛନ୍ତି ରାଜ୍ୟ ସରକାର। ଆଉ ଏଥିପାଇଁ ଜୀବିକା ମିଶନ ଯୋଜନା ସହଯୋଗର ହାତ ବଢ଼ାଇଛି। ବାରିପଦା ଆଇଟିଡିଏ ପକ୍ଷରୁ ଚାଷୀଙ୍କୁ ବିନା ମୂଲ୍ୟରେ ମଞ୍ଜି, ସାର, ଔଷଧ ଯୋଗାଇ ଦିଆଯାଉଥିବା ବେଳେ ଏହାକୁ ଉପଯୋଗ କରି କ୍ଷେତରେ ସବୁଜିମା ଖେଳାଇଛନ୍ତି ଅଧିକାଂଶ ଚାଷୀ। ଆଉ ଅମଳ ଫସଲକୁ ବିକ୍ରି କରି ଲକ୍ଷ ଲକ୍ଷ ଟଙ୍କା ରୋଜଗାର କରୁଛନ୍ତି।
ବିହନ ପାଇଥିଲୁ ତ ଯାହା ହଉ, ଆମେ ଚାଷ କରିକିରି ଆମେ 25-30 ହଜାର ଟଙ୍କା ଲାଭବାନ ପାଇଛୁ। ତେଣୁ ମୁଁ ସରକାରକୁ ବହୁତ ବହୁତ ତାକୁ ଧନ୍ୟବାଦ ଦେବି। ଏ ବର୍ଷ ବି ଯେଉଁ ବିହନ ଆମକୁ ଯୋଗେଇ ଦେଇଛି, ତେଣୁ ଆମେ ବି ଏ ବର୍ଷ ଆହୁରି ଟିକେ ବେଶୀ କରିକିରି ବେଶୀ ଲାଭବାନ କରିବା ପାଇଁ ଆମେ ବହୁତ ଆଶା ଅଛୁ।
ବାଦାମ ମୁଇଁ ଫ୍ରିରେ ପାଇଥିଲି। ଆମେ 60-70 ହଜାର ଲାଭ ପାଇଛୁ। ଆମେ ସରକାରକୁ ଧନ୍ୟବାଦ ଦିଏ। ଆମେ ITDA ସ୍ତରରୁ, ବାରିପଦା ତରଫରୁ ଆମେ ଗରିବ ଶ୍ରେଣୀର ଲୋକ ଭଲ ଚାଷର ଲାଭବାନ ପାଇଛୁ।
ବାଦାମ, ମକା, ମୁଗ ସାଙ୍ଗକୁ ବିଭିନ୍ନ ପ୍ରକାର ରବି ଫସଲ ଚାଷୀ କରିଛନ୍ତି। ଏଥିପାଇଁ ଆଇଟିଡିଏ ପକ୍ଷରୁ ଜିଲ୍ଲାର 10ଟି ବ୍ଲକରେ 6000 ଚାଷୀଙ୍କୁ ବିହନ ସହ ଆନୁଷଙ୍ଗିକ କୃଷି ସାମଗ୍ରୀ ଯୋଗାଇ ଦିଆଯାଉଛି। ଆଉ ଏହାକୁ ବିନିଯୋଗ କରି ଆତ୍ମନିର୍ଭର ହୋଇଛନ୍ତି ଚାଷୀ, ଯାହାକୁ ନେଇ ରାଜ୍ୟ ସରକାରଙ୍କୁ କୃତଜ୍ଞତା ଜଣାଇଛନ୍ତି ଜିଲ୍ଲାର ଚାଷୀ।
ଆମର ଚାଷୀମାନଙ୍କୁ ତିନିଟା ସିଜିନରେ, ମୁଖ୍ୟତଃ ତିନିଟା ଋତୁରେ, ମୁଖ୍ୟତଃ ଖରିଫ, ଆପଣଙ୍କ ରବି ଏବଂ ଖରାଦିନିଆ ଚାଷ ପାଇଁ ଆମେ ବିଭିନ୍ନ ପ୍ରକାରର ମଞ୍ଜି ଏବଂ ଆନୁଷଙ୍ଗିକ ସାର ଓ ଔଷଧ ଯୋଗାଇ ଦେଉଛୁ, ଯେହେତୁ ବିଶେଷ କରି ଆଦିବାସୀ ଚାଷୀମାନଙ୍କ ପାଇଁ।
ITDA ତରଫରୁ ବିଗତ ବର୍ଷରୁ ଯେଉଁ ସୁବିଧା ମିଳୁଅଛି, ବିହନକୁ ବିନା ମୂଲ୍ୟରେ ପାଇକି ସେମାନେ 2-3 ମାସ ପରେ ଆଉ ସେମାନେ ଠିକ୍ ସମୟରେ ଚାଷ କରିପାରୁଛନ୍ତି। ବିନା ମୂଲ୍ୟରେ ଯେହେତୁ ମିଳୁଛି, ସେମାନେ ଅକ୍ଳାନ୍ତ ପରିଶ୍ରମ କରିକିରି ଯାହା ଲାଭ ମିଳୁଛି, ତାହାକୁ ସେମାନେ କେବେ ବି ଭୁଲି ପାରିବେ ନାହିଁ।
ଲକଡାଉନ ବେଳେ ଆଦିବାସୀଙ୍କ ମାନଦଣ୍ଡକୁ ସୁଦୃଢ଼ କରିବା ପାଇଁ ରାଜ୍ୟ ସରକାର ସହାୟତାର ହାତ ବଢ଼ାଇଥିବା ବେଳେ ଏହାକୁ ସଦୁପଯୋଗ କରି ରୋଜଗାରକ୍ଷମ ହୋଇଛନ୍ତି ଚାଷୀ।
ITDA ବିଭାଗ ପକ୍ଷରୁ ଚାଷୀମାନଙ୍କୁ ଚାଷ ଉପକରଣ ସହିତ ଚାଷ ମଞ୍ଜି ଯୋଗାଇ ଦିଆଯାଉଛି। ତେବେ ଚାଷୀ ଅନେକ ଲାଭବାନ ହୋଇଥିବାର ଦେଖିବାକୁ ମିଳିଛି। ଏନେଇ ରାଜ୍ୟ ସରକାରଙ୍କ ପଦକ୍ଷେପକୁ ଚାଷୀ ସ୍ୱାଗତ କରିଥିବା ବେଳେ କୃତଜ୍ଞ ହୋଇ ରାଜ୍ୟ ସରକାରଙ୍କୁ ଧନ୍ୟବାଦ ଦେଇଛନ୍ତି। ମୟୁରଭଞ୍ଜ ଜିଲ୍ଲା ବାରିପଦାରୁ ସୁବ୍ରତ କୁମାର ଦାସ, ନନ୍ଦିଘୋଷ ଟିଭି।